ଏଟା ଏତେ ମାନେ ଏତେ ଗୋଟେ କେମିତି ତେଲିଆ ତେଲିଆ ଦେଖାଯାଏ ପକେଇଥିଲେ। Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଭଲରେ ଅଛୁ। ଆଉ ଭିଡ଼ିଓଟି ଆପଣମାନେ ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ଆଜି ମୋ ଭିଡ଼ିଓ ସକାଳୁ ସକାଳୁ ଆରମ୍ଭ। ସକାଳୁ ମାନେ ଏବେ ହେଇଗଲାଣି 9:30 ପରେ। ହଜବେଣ୍ଡ ଗଲେଣି ଆଜି ବାହାରକୁ ଯାଇଛନ୍ତି, ଡ୍ୟୁଟି ଯାଇନାହାନ୍ତି ଆଜି, ମାନେ ଡ୍ୟୁଟି କାମରେ ହିଁ ଯାଇଛନ୍ତି। ଆଉ ସେଇଥିପାଇଁ ମୋ କାମ ଟିକେ ଧୀରେ ଧୀରେ ଆଜି ଝାଡ଼ା ପୋଛା ସବୁ କାମରେ ଲାଗିଛି। ସକାଳୁ ଆଗ ଆମ ବେଡ଼ରୁମ୍କୁ ଧରିଥିଲି, ବୋଲେ ଯାହା ଅଛି ଯେମିତି ଝାଡ଼ାଝୁଡ଼ି କରିଦେବି, ଟିକେ ସଫା କରିଦେବି, କାହିଁକିନା ସବୁଦିନ ସକାଳେ ତରତରରେ ସେଇ କାମ ସେଇ କାମ କରିକିରି ନା ଟିକେ ଚେଞ୍ଜ। ଆଜି ମୁଁ କହିଲି ଆଜି ରୋଷେଇ ଡେରିରେ ହେବ, ଚାଲ କାମ ଏଇ କାମ ହିଁ କରିଦିଏ ଆଗ। ଆମ ରୁମ୍ରେ ସବୁ ପୋଛାପୋଛି କରିକିରି ଆସିଥିଲି ଛୁଆଙ୍କ ରୁମ୍କୁ, କାହିଁକିନା ଡ୍ରେସିଂ ଟେବୁଲ୍ ତାଙ୍କ ରୁମ୍ରେ ଅଛି। ଆଉ ଡ୍ରେସିଂ ଟେବୁଲ୍ ଟିକେ ପୋଛି ଦେଇଥିଲି ମୁଁ, ସେ ଲିକ୍ୱିଡ଼ ଯେଉଁ ସଲ୍ୟୁସନ୍ କରିଥାଏ ସେଇଟା ସ୍ପ୍ରେ କରିକି ମୁଁ ପୋଛିଦେଲି, ସବୁ ପୋଛାପୋଛି କରିଦେଇଥିଲି। ଆଉ ସେଇଥିରେ ନା ବଢ଼ିଆ ମାନେ ପୋଛିବା ପାଇଁ ବହୁତ ଭଲ ହୁଏ, ସଫା ବହୁତ ସାଇନିଂ ବି କରେ ସେଠିରେ ଯାହା ବି ପୋଛିଦେଲେ। ଆଉ ଆପଣ ମିରର୍ଠୁ ଆରମ୍ଭ କରିକିନା ମୋର ଷ୍ଟିଲ୍ ଡବା ଫବା ବି ମନେକର ଫୁଲ୍ ସାମାନ ଅଛି, ପୋଛିବାକୁ ଦରକାର, ମାନେ ଧୋଇ ପାରିବିନି ଜିନିଷ ଖାଲି ନ କଲେ, ସେଇ ସ୍ପ୍ରେ କରିଦେଇକିରି ମୁଁ ବାହାରଟା ପୋଛି ଦେଇଥାଏ ଯେତେବେଳେ ଯେମିତି। ଆଉ ଚାନ୍ଦୁଆ ଫାନ୍ଦୁଆ ଯାହା ଥିଲା ଆଜି ସବୁ ପୋଛାପୋଛି କାମ। ଏଇ ଚାନ୍ଦୁଆଟା ବି ମୋ ହାତ ତିଆରି ଚାନ୍ଦୁଆ, ବହୁତ ବର୍ଷ ହେଇଗଲାଣି, 23-24 ବର୍ଷ ହେଇଗଲାଣି ବନେଇକିରି। हो गया क्या काम? ନା, କାମ ଚାଲିଛି ଉପରେ। ସେଦିନ ଗଳୁଥିଲା ବୋଲି କମ୍ପ୍ଲେନ୍ ଦେଇଥିଲି କାଲି, 4-5 ଦିନ ହେଇଗଲାଣି। କିନ୍ତୁ ବର୍ଷା ନ ଛାଡ଼ିଲେ ଆଉ ସେମାନେ ଆସିବେନି। କାଲି ଉପର ଚୋକ୍ ହେଇଛି, ପାଣି ଲିକ୍ କରୁଛି, ଛାତରୁ କମ୍ପ୍ଲେନ୍ ଦେଇଥିଲି, ସେ ପଠେଇ ଦେଇଛି ଯେଉଁ ଡ୍ରେନେଜ୍ ବାଲାକୁ କାଲି। ପୁଣି ଆଜି ସକାଳେ ଫୋନ୍ କଲାକୁ ପୁଣି ଏବେ ଆସିଛନ୍ତି ସେମାନେ କରିବା ପାଇଁ। ଉପରେ ଛାତ ରାକ ଉପରେ ନା ପିଚୁ ପଡ଼ିଛି। हाँ, हो गया। अच्छा, दोनों में लगा दिए ना? ठीक। ଆଜି ଟାଇମ୍ ବି ହେଇଗଲାଣି 12ଟା, 12ଟା 5। ଆଜି ମୋର ଟିଫିନ୍ ନାହିଁ କ୍ୟାରେଜ ତ, ସେଇଥିପାଇଁ ରୋଷେଇ ଘର ପୁରା କିଚେନ୍ ଷ୍ଟାଣ୍ଡ ସଫା କରିବାର ଅଛି। ଅଧା ଜିନିଷ କାଢ଼ି ଦେଇଛି, ସବୁ ଏଠି ରଖିଦେଇଛି କାଢ଼ିକିରି, ଚୁଲି ପାଖରେ ସବୁ ଗଦେଇଛି। ଏବେ କିଚେନ୍ ଷ୍ଟାଣ୍ଡ ସଫା କରିକିରି ତାପରେ ରଖାରଖି କରିବି। ଆଉ ରୋଷେଇ ପାଇଁ ବି କ'ଣ କରିବି ଚିନ୍ତା କରିବି। ରିୟା ତ ଆସିବ 2ଟାରେ, ଆସିଲେ ଡେରିରେ ଖାଇବା ହେଉଛି। ଆଉ ଇଏ ଆସିଲେ ଖାଇବେ, ଆସିବେ କେତେବେଳେ ଠିକ୍ ନାହିଁ, କୋଟା ଯାଇଛନ୍ତି ପ୍ଲାନ୍ କାମରେ। ଆସିଲେ ଖାଇବେ, ନହେଲେ ଡେରି ହେଲା ଯେ ସିଆଡ଼େ ଖାଇଦେଇକିରି ଆସିବେ। ମୋର ଫ୍ରିଜ୍ରେ ଭାତ ବି ଅଛି। ଆଉ ବର୍ଷା ଦିନେ ଖରା ବର୍ଷା ଖରା ବର୍ଷା ଲାଗିଥାଏ ନା, କପଡ଼ା ବାହାରକୁ ଭିତରକୁ କରିବା ମହା ଝଞ୍ଝଟ ଗୋଟେ। ସେଗୁଡ଼ା ମୋ ଟେନସନ୍ ମୋତେ ବଡ଼ ଲାଗେ। ଆଉ ମୁଁ ବର୍ଷା ଦିନେ ନା, ଅନ୍ୟ ଦିନ ହେଲେ କେତେବେଳେ ଅଳସେଇକିରି ଶୋଇପଡ଼ିବି, ବର୍ଷା ଦିନ ବିଲକୁଲ ଶୁଏନି, କାଳେ ବର୍ଷା ହେଇଯିବ, ଓଦା ହେଇଯିବ କପଡ଼ା, ସେଇଟା ଟେନସନ୍ରେ ରହେ। ଆଉ ରାଶି ବି କାଢ଼ିଥିଲି କାଲି, ଟିକେ ମୋତେ ଲାଗିଲା ଟିକେ ବିଣ୍ଡା ଭଳିଆ, ସେଇଥିପାଇଁ ତାକୁ ପୁଣି ଶୁଖେଇ ଦେଇଥିଲି ଖରାରେ, ଅଳ୍ପ ଅଳ୍ପ ଟିକେ ଟିକେ ଖରା ହେଉଛି। ଆଉ ପୁଣି ରଖିଦେଲେ ପୁଣି ଭୁଲିଯିବି, ସେ ପୋକ ଲାଗିଯିବ, ପୁରା ଖରା ନଷ୍ଟ ହେଇଯିବ। ସେଇଥିପାଇଁ ଆଜି ଭାବିଲି ନାଇଁ, 2-3 ଦିନ ଯାଏଁ ତାକୁ ମୁଁ ଖରାରେ ହିଁ ପକାଏ। ସେଇଥିପାଇଁ ଆଜି ସକାଳୁ ଖଟ କାଢ଼ିକିରି ମାନେ ତା ଉପରେ ପକାଇ ଦେଇଛି। ଆଉ ଖାଲି ପରାତରେ ଶୁଖେଇଲେ ନା ଟିକେ ମୋଟାକିରି ରହିବ, ମାନେ ଶୁଖିବାକୁ ଟାଇମ୍ ଲାଗିବ। ସେଇଥିପାଇଁ ଗୋଟେ ବେଡ଼ସିଟ୍ ପକେଇକିରି ଖେଳେଇ ଦେଇଛି ତାକୁ ପୁରା। ତାପରେ ଆଜି ମୋର କହିଥିଲି ନା ମୋର ବାସନ ଷ୍ଟାଣ୍ଡ ସଫା କରିବାର ଅଛି। ଆଉ ଏଇଟା ବହୁତ ଦିନରୁ ଥିଲା, ସଫା କରିବି କରିବି, କେତେବେଳେ ମୋତେ ଟାଇମ୍ ହେଉନଥିଲା। ଆଜି ଯେହେତୁ ରୋଷେଇବାସ ଡେରିରେ, ସେଇଥିପାଇଁ ସଫା କରିବି ପୁରା। ଆଗ ତ ପୁରା ସବୁ ଖାଲି କରିଦେଇଥିଲି ପୁରା ମାନେ ଷ୍ଟାଣ୍ଡଟାକୁ। ଆଉ ମୁଁ କେବେ ବି ଖୋଲିକିରି ତାକୁ ଧୁଏନି, କାହିଁକିନା ଏକ ତ ବଡ଼, ତାକୁ ମୋ ଦ୍ୱାରା ଏକା ହେବନି ସେ କାମ। ଆଉ କାଢ଼ି ସିନା ଦେବି, ତାକୁ ପୁଣି ଲଗେଇବା ବେଳକୁ ଅସୁବିଧା, ଆଙ୍କୁ ପୁଣି କହିବାକୁ ପଡ଼ିବ, ମାନେ ଡ୍ୟୁଟିରୁ ଆସିଲା ପରେ।
ସେଇଥିପାଇଁ ମୁଁ ମୋର ସେଇଠି ଥାଇକିରି ହିଁ ରେଗୁଲାର ପୋଛିଦିଏ, ମାନେ ଜିନିଷ ଖାଲି କରିଦେଇକିରି ସେଇ ଯେଉଁ ସ୍ପ୍ରେ ଏବେ କହୁଥିଲି ନା, ସେଇଟା ହିଁ ସ୍ପ୍ରେ କରିକିରି ମୁଁ ପୋଛିଦିଏ। ଆଗ ସେଇଥିରେ ପୋଛିଦିଏ, ତାପରେ ସଫା ପାଣିରେ ଆଉ 2-3 ଥର ପୋଛିଦେଲେ ପୁରା ସଫା ହେଇଯାଏ। ମାନେ ତେଲିଆଠୁ ଆରମ୍ଭ କରିକିରି ସବୁ ସଫା ହେଇଯାଏ, ତେଲିଆ ବି ଆଉ ରହେନି। ଆପଣ ଯେଉଁଠି ତେଲ ଫେଲ ଯେମିତି ପ୍ଲାଟଫର୍ମ ଉପରେ ବି ଆପଣ ସ୍ପ୍ରେ କରିବା ପୋଛନ୍ତୁ, ବହୁତ ବଢ଼ିଆ ହୁଏ ଆଉ କିଣିବାକୁ ପଡ଼ୁନି, ଅଳ୍ପ ଖର୍ଚ୍ଚରେ ଆପଣ କାମ ଚଳୁଛି।
ପ୍ରାଇଜ୍ ପାଇଥିଲା ବୋଧେ ଫିଫ୍ଥରେ। ଆଉ ତ କିଛି ୟୁଜ୍ ତ ମୁଁ କରେନି, କାହିଁକିନା ରୁଟି ଫୁଟି ବି ମୁଁ ହଟକେସ୍ରେ ହଟ୍ ପ୍ୟାକ୍ରେ ରଖେନି। ଇଏ ଭଲ ପାଆନ୍ତିନି ଆମର, କିଏ ସାଙ୍ଗେ ସାଙ୍ଗେ ରୁଟି କରାହେବ, ଖିଆ ହେବ। ଆଉ ଏଇଟା ଜାଣିକିରି ଛୋଟଟେ, ଏଠିରେ ମୁଁ ଶୀତ ଦିନେ ଦହି ବସାଏ। ଶୀତ ଦିନେ ନର୍ମାଲି ବସେନି ଏଠି ଥଣ୍ଡା ପାଇଁ, ଏଇଥିରେ ହେଲେ ଭଲ ବସିଯାଏ। ଆଉ କଢ଼ା ହେଇଛି ମାନେ ଟିକେ ଟିକେ ପୋଛାପୋଛି କରିକି ରଖିଦେବାଟା ଭଲ। ଆଉ ଏଠିରେ କଂସା ଗିନା ରଖିଛି ଦେଖନ୍ତୁ, ବାହାଘରରେ ଦେଇଥାନ୍ତି। ମୋ ବାହାଘରେ ବି ସମସ୍ତଙ୍କ ବାହାଘରରେ ଦିଆ ହେଇଥାଏ, କିନ୍ତୁ ଆମେମାନେ ବ୍ୟବହାର କରନ୍ତିନି କେବେ। ସେମିତି ମା ବି ମୋତେ ବାହାଘରକୁ ଯେଉଁ ଚାରିଟା ଦେଇଥିଲା ନା, ମାନେ ଏବେ ମୋତେ ମଝିରେ ମନେ ପଡ଼ିଲା, ଲାଷ୍ଟ ଇୟର ମୁଁ ଧରିକିରି ଆସିଲି ଚାରିଟା ଯାକ, କିନ୍ତୁ ଉପରେ ରଖିଥିଲି ଯେଉଁ ଥାକ କରିକିରି, ଗୋଟେ ପଡ଼ିଗଲା ତଳେ, ସେଠୁ ଫାଟିଗଲା ଗୋଟେ, କୋଉଟା ଗୋଟେ ଏଠୁ ଫାଟି ଯାଇଛି। ଖରାପ ଲାଗିଲା ମନ। ଏକ ତ ଏଇଟା ବହୁତ କଷ୍ଟଲି ବି ରହେ ନା କଂସା ଗିନା ଯାକ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ପରେ ମା ଆଉ ଗୋଟେ ପୁଣି ଦେଇଥିଲା ମୋତେ, ତାକୁ ସେଇଥିପାଇଁ ନା ପଡ଼ିଗଲେ ଭାଙ୍ଗିଯିବ ବୋଲିକିରି ତାକୁ ଗୋଟେ ବାସ୍କେଟରେ ରଖିଛି। ଦେଖନ୍ତୁ, ଗୋଟେ ଛୋଟ ବାସ୍କେଟରେ ଭିତରେ ଦେଇକି ରଖିଛି। ଆଉ ଆକୁ ଆଇଁଷ କେବେ କରେନି, ପୂଜା ପାଠ ତ ଯେମିତି ଖେଚୁଡ଼ି କି ସାଧା କ'ଣ ହେଇଛି ସେଇଦିନ ଖାଇବା ପାଇଁ କାଢ଼େ। ଏଇଟା ବାସ୍କେଟରେ ହିଁ ରଖିଛି ତାକୁ। ମାନେ କଂସା ଗିନା, କଂସା ଥାଳି ଦିଦିଟା ଚାରିଟା, ମାନେ ଚାରି ଜଣର ଚାରିଟା ଥାଳି। ଆଉ ଯାହା ବାହାଘରକୁ ମିଳିଥିଲା ନା, ଯାହା ମା ଦେଇଥିଲା, ସବୁ ଯାକ ନେଇକିରି ଥରେ ପଳେଇ ଆସିଲି। ଆଉ ରଖିଦେବା ଗୋଟେ ଭିତରେ ରଖିଦେବା। ଗେଣ୍ଡା।
କେତେ ଶସ୍ତା ଯେ ଏଇଟା?
ଏଟା ଏତେ ମାନେ ଏତେ ଗୋଟେ କିନ୍ତୁ ତେଲିଆ ତେଲିଆ ଦେଖାଯାଏ ପକେଇଥିଲେ ବି।
ହଁ ଯେ, ମାନେ 66 ଲେଖା ହେଇଛି, ନଉଛି 32 କି କେତେ।
ବଡ଼ ନଥିଲା କି ହଳଦିଆ ବାଲାଟା?
ନଥିଲା, ଏଇଟା ହିଁ ଥିଲା। ଉପରେ ଏଇଠି ବି ନଥିଲା, ସେ ସାଇଡରେ କୋଣ ଆଡେ, ମାନେ ସାମ୍ନାରେ ଗୋଟେ ଥିଲା, ସେ କୋଣ ଆଡେ ଗୋଟେ ଛଅ ସାତ କେତେଟା ଥିଲା। ସରି। ବାହାରେ ଏଇଟା କୋଉଠି ସେପଟେ ଇଏରେ ସେ ଖୋପରେ। ଖୋପରେ।
ଆମ ରୋଷେଇ ଘର ସଫା କଲା ଭିତରେ ରିଚାକୁ କହିଥିଲି ଯାଇକିରି ଟିକେ କମ୍ପ୍ଲେକ୍ସରୁ କ୍ଷୀର ଆଣିବା ପାଇଁ। କ୍ଷୀର ଆଉ ଅଳ୍ପ ଟିକେ କ'ଣ ଗ୍ରୋସରୀ ମାନେ ସରିଯାଇଥିଲା, ତାକୁ କହିଥିଲି ଧରିକିରି ଆସିବା ପାଇଁ, ସେ ଯାଇଥିଲା। ଆଉ ବ୍ଲାକ୍ ଫିନାଇଲ୍ 2ଟା କହିଥିଲି, କାହିଁକିନା ଏବେ ସାପ ଭୟରେ ତ ସବୁଦିନ ସକାଳେ ଉଠିଲେ ଆଗ ବାହାର ଧୋଇଲି ତ ବ୍ଲାକ୍ ଫିନାଇଲ୍ ପକା ହେଉଛି, ଡର ତ ଯାହା କରୁ। ଆଉ ଏଠି ଆମ ଆଡ଼େ ଯେଉଁ ଡକ୍ଟର ଫିନାଇଲ୍ ମିଳେ ତାର ବ୍ଲାକ୍ଟା, ସେଇଟା ବହୁତ ଭଲ ଲାଗେ ମୋତେ ବି, ସେଇଟା ଭଲ ଲାଗେ, କିନ୍ତୁ ଏଠି ମିଳୁନି। ଏଠି ଗୋଟେ ଗେଣ୍ଡା ଛାପର ମିଳୁଛି, ସେ ପକେଇଦେଲା ମାନେ ପୁରା ପାଣିଆ ବହିଯିବ, ସେଇଟା ମାନେ ଦାଗ ହେଇକି ରହୁଛି, ଭଲ ଲାଗେନି ବି, କିନ୍ତୁ ପକେଇବା ପାଇଁ ବାଧ୍ୟ। ଆଉ ବେସନ ଆଣିଥିଲା, କାହିଁକିନା ଆମର ଏଠି ଗୋଟେ ଆମ ମାନେ କମ୍ପ୍ଲେକ୍ସରେ ଗୋଟେ ଦୋକାନରେ ବେସନ ପେଶିକିରି ଘରେ ନିଜେ ସେ ମିଲ୍ରେ କରିକିରି ବିକ୍ରି କରେ, ବହୁତ ଭଲ ବେସନ ସେଠି ରହେ, ମିଳେ ଟିକେ, ସେଇଥିପାଇଁ ସେଇଠୁ ହିଁ ବେସନ ଆଣିବା ପାଇଁ କହିଥିଲି। ଆଉ ବେସନ ଆଣି ସେ ରଖି ସବୁ ରଖାରଖି କଲା ପରେ ନା ବାହାରକୁ ଆସିଥିଲି ଟିକେ କପଡ଼ା ଶୁଖିବା ପାଇଁ। ଯାହା ଶୁଖିଥିଲା କପଡ଼ା ତାକୁ ରଖିକିରି ପୁଣି ନୂଆ କପଡ଼ା ପକେଇଥିଲି ଶୁଖିବା ପାଇଁ। ଆମ ଖାଇବା ପିଇବା ବି ଫ୍ରେଣ୍ଡ ସରିଲାଣି, ଆମେ 2:30 ବେଳକୁ ଖାଇ ଦେଇଥିଲୁ। ଆଉ 2ଟା ବେଳକୁ ଇଏ ଫୋନ୍ କଲେ, ଆମେ ଏବେ ଜଷ୍ଟ କୋଟାରୁ ବାହାରୁଛୁ ବୋଲିକିରି। ସେ କୋଟାରେ କିଛି ଖାଇନଥିଲେ, ଆସି 3:30 ପରେ ପହଞ୍ଚିଲେ ଘରେ। ଆଉ ମୋତେ କହିଥିଲେ ଭାତ ପଖାଳ ଖାଇକିରି ଯିବି, ସେଇଥିପାଇଁ ଟିକେ ଭାତ ରାନ୍ଧିକି ତାଙ୍କ ପାଇଁ ମାନେ ଟିକେ ପଖାଳ ରଖିଦେଇଥିଲି କରିକିରି, ଦହି ପଖାଳ ଆଉ ଟିକେ ଭଜା ଫଜା ଥିଲା। ସେ ଆସିକିରି ଜଲ୍ଦି ଜଲ୍ଦିରେ ମାନେ 10-15 ମିନିଟ୍ ଭିତରେ ଖାଇ ଦେଇକିରି ସେ ତାଙ୍କର ପଳେଇଲେ ପୁଣି ପ୍ଲାଣ୍ଟକୁ। ସେଇ 5:30ରେ ପୁଣି ଆସିବେ, 4ଟା ବେଳକୁ ଘରୁ ଗଲେ। ଆଉ ସେ ଗଲା ପରେ ମୁଁ ଟିକେ କପଡ଼ା ଫପଡ଼ା ଯାହା ରଖି ଆଣିଥିଲି ନା ତାକୁ ରଖାରଖି କଲି, ଫୋଲ୍ଡ କଲି। ଆଉ ଟିକେ କପଡ଼ା ମାନେ ଆଇରନ୍ ପାଇଁ ବି ଥିଲା। ଆଉ ଯଦି ସବୁଦିନ ଟିକେ ଟିକେ ଯେତିକି ଆଇରନ୍ ପାଇଁ ବାହାରିଲା ନା ଆଇରନ୍ କରିଦେଲେ ଏକା ସାଙ୍ଗରେ ଗଦା ମାନେ ଯେଉଁ ମୁଣ୍ଡ ବଥାର କାରଣ ହୁଏ ସେଇଟା ରହେନି। ସେଇଥିପାଇଁ ମୁଁ ଯେତେବେଳେ ଟାଇମ୍ ହୁଏ ନା ଅଳ୍ପ ଅଳ୍ପ କପଡ଼ା ମୁଁ ଆଇରନ୍ କରିଦିଏ ବସିକିରି। ଆଉ ବର୍ଷା ଖରା ହେଲେ ବି ନା ଗରମ ବହୁତ ହେଉଛି, ଗୁଳୁଗୁଳି ହେଉଛି, ତା ମାନେ ମେନ୍ ହେଲା ଗୁଳୁଗୁଳି। ଆଉ ଫ୍ୟାନ୍ ତଳୁ ଉଠିକିରି ଗଲା ମାନେ ଗରମ ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଯାଉଛି, ଝାଳରେ ପୁରା ଗାଧେଇ ପଡ଼ିବ, ଏତେ ଗରମ ହେଉଛି ଯେ ମାନେ କିଛି କାମ କରିବାକୁ ଇଚ୍ଛା ବି ହେଉନି ଏତେ ଗରମରେ। ଆଉ ଆଇରନ୍ ଫାଇରନ୍ ସରିଲା ପରେ ଦେଖନ୍ତୁ ଇଏ ମାନେ କୋଟାରୁ ଆଣିଛନ୍ତି ଆଜି କଚୋଡ଼ି, କଡ଼ି କଚୋଡ଼ି ରାତିରେ ଖାଇବା ପାଇଁ ଡିମାଣ୍ଡ। ରାତିରେ କଡ଼ି କଲେ କଚୋଡ଼ି ଖାଇବେ। ଆଉ ତା ସାଙ୍ଗରେ ଆଣିଛନ୍ତି ବାଲୁସା। ବାଲୁସାଟା ମୋତେ ଭଲ ଲାଗେ, ଇଏ ଖାଆନ୍ତିନି, ରିଚା ବି ଏତେ ଭଲ ପାଏନି, କିନ୍ତୁ ମୋତେ ଭଲ ଲାଗେ ବାଲୁଚାଟା ଟିକେ। ଆଉ ଗାଣ୍ଠିଆ ଆଣିଛନ୍ତି ଏଠି। ଆଉ ରାତିରେ କଡ଼ି କରିବି।
ଗରମ ବହୁତ। ଉଠିଲା ଗୁଡୁ, ଗୁଡୁ ଉଠ ମା, 6ଟା ହେଲା, ଉଠ। ହୁଁ, ଉଠି ପଡ଼। ହଁ,
ରାତିରେ ଆସିଲି ରୋଷେଇ ପାଇଁ। କହିଲେ ମାଛ ଥିଲା ନା ଫ୍ରିଜରେ, ମୁଁ କହିଥିଲି ଅଣା ହେଇଥିଲା ଅଧିକା, ମୁଁ ଫ୍ରିଜରେ ରଖିଦେଇଥିଲି। ଆଉ କହିଲେ ଆଜି ଗୋଟେ ପ୍ୟାକେଟ୍ କାଢ଼ିକିରି ବାର ଅଛି ତ ଭଲ, ଆଉ ମାଛ ଭାଜିଦେଲେ ହେବ। କଡ଼ି କଚୋଡ଼ି ସାଙ୍ଗେ କ'ଣ ମାଛ ଭଜା ଖାଇବ? କହିଲା ଏଇନି ମାଛ ଭଜାଟା ସାଇଡ଼୍ରେ ଖାଇ ହେଇଯିବ, ଆଉ ସେମିତିରେ ତ ଦୁଇ ଛୁଆ ଖାଇବେନି, ଆମେ ଦୁଇ ଜଣ ହିଁ ଖାଇବୁ। ସେଇଥିପାଇଁ ମାଛ ଗୋଟେ ମାନେ ଗୋଟେ ପ୍ୟାକେଟ୍ କାଢ଼ିଦେଲି ଆଜି ଭାଜିବା ପାଇଁ। ଆଉ ବେଶୀ କିଛି ନୁହଁ, ମାଛଟାକୁ ମୁଁ ଆଉ ଫ୍ରିଜରରେ ରଖିଲା ବେଳକୁ ନା ମାଛଟାକୁ ନ ଧୋଇକିରି ମୁଁ ରଖେ। ଯଦି ଆପଣ ଧୋଇକିରି ରଖିଦେବେ, ସେ ଗୋଟେ ସ୍ମେଲ୍ ହୁଏ, ରହିଗଲା ମାନେ 2-4 ଦିନ ଭଲ ଲାଗେନି। ସେଇଥିପାଇଁ ଥରେ କହିଥିଲେ ଜଣେ, ସେଠି ମନଗୁରେ ଥିଲା ବେଳକୁ ଜଣେ ବଙ୍ଗାଳୀ, ମାନେ ଯେଉଁ ମାଛ ଯିଏ କାଟେ, ସେ କହିଥିଲେ ଯେ ଯେତେବେଳେ ଫ୍ରିଜରରେ ରଖିବେ ନା, ସେଇଟା ବିଲକୁଲ ଧୋଇବେନି, ଯେମିତି ଯାହା ବ୍ଲଡ଼ ଫ୍ଲଡ଼ ଲାଗିଛି ନା, ସେମିତି ଗୋଟେ ଟିଫିନରେ ପୂରେଇକିରି ହଉ କି ଜରି ସାଙ୍ଗେ ରଖିବାକୁ ଚାହୁଁଛନ୍ତି ରଖିଦିଅନ୍ତୁ। ଯେବେ କରିବାକୁ ଅଛି, ସେମିତିରେ ତ ଆଇସ୍ ଛଡ଼େଇବା ପାଇଁ ଆପଣଙ୍କୁ ଧୋଇବାକୁ ପଡ଼ିବ, ସେତେବେଳକୁ ଭଲକିରି ଧୋଇ ଦେଇକିରି କରନ୍ତୁ। ଆଉ ମାଛରେ ବି ମୁଁ ଜଷ୍ଟ ନର୍ମାଲ୍ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏମିତି ଗୋଳେଇ ଦେଇକିରି, ଟିକେ ସୋରିଷ ଗୋଳେଇକିରି ତାୱାରେ ଭାଜି ଦେଇଥିଲି। ତାୱା ନୁହଁ, ସେଇଟା ମୋର ଲୁହା ସ୍କିଲେଟ୍ଟା, ସେଇଥିରେ ଭାଜିଦେଲି, ବହୁତ ବଢ଼ିଆ ହୁଏ ସେଥିରେ ଭଜା ଫଜା କଲାବେଳକୁ। ଆଉ ଏପଟେ ବି କଡ଼ି ହେଉଛି ମୋର, ରାତିରେ କଡ଼ି କଚୋଡ଼ି, ତା ସହିତ ମାଛ ଭଜା। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।